ଜୁହାର, ବିଏନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନେ ଡୁଙ୍ଗୁରିପାଲି ବ୍ଲକ ସହଲା ପଞ୍ଚାୟତ ଏକ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛେ। ଉଠା ଜଳସେଚନ ପ୍ରକଳ୍ପକେ ଉଦ୍ଘାଟନ କଲେ ଡୁଙ୍ଗୁରିପାଲି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେଲାର ସାହୁ। ଏହି ଜଳସେଚନ ଲାଗି ତିନୋଟି ଗାଁର ଲୋକେ ଉପକୃତ ହେବେ। ସହଲା, ଗଣପାଲି, ଟୁନିଆମୁଣ୍ଡା ଗାଁର ପାଖାପାଖି 50 ଏକର ଜମିନ ଜଳସେଚିତ ହୋଇପାରିବ। ଏଥିର୍ଲାଗି ଚାଷୀମାନେ ବହୁତ ଖୁସ୍ ଅଛନ୍। ବିଜୁ କୃଷକ ଯୋଜନା ସ୍କିମ୍ରେ ପ୍ରାୟ 24 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ଏଥିର୍ଲାଗି ସହଲା ପଞ୍ଚାୟତର ଚାଷୀମାନେ ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ବେଳେ ଅଞ୍ଚଳର ବହୁତ ସଂଖ୍ୟାର ଚାଷୀମାନେ ଉପସ୍ଥିତ ଥିଲେ। ଚାଷୀମାନେ ହେଲେ ରାଜେନ୍ଦ୍ର ଶାହ, ଶ୍ରବଣ ଜୁଆଡ଼ି, ସାହୁ ମେହେର, ବିଜୟ ବରିହା, ବିଦେଶୀ ମେହେର, ହେମକର ମେହେର, ବନବାସ ଖମାରୀ, କୀର୍ତ୍ତନ ବଗର୍ତ୍ତି, ଟିକେଲାଲ ବାଗ, ଚୂଡ଼ାମଣି ଅଦାବର ଓ ସମସ୍ତ ଚାଷୀ ଭାଇମାନେ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୁଁ ସାହୁ ମେହେର, ଆମର ଲିଫ୍ଟର ସେକ୍ରେଟାରୀ ତଥା ଆମ ଚାଷୀ।
ଯେନ୍ ଉଠା ଜଳସେଚନ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା, କେତେ ଜମିନ ଏଥି ପାଣି ପାଇପାରବା?
ଏ ଜମିରେ ଆମର 50ରୁ ପ୍ରାୟ 60 ଏକର ପାଖାପାଖି ଚାଷ ହେଇପାରବା ଆଉ ଉପକୃତ ହେବେ। ଆଉ ଆମ ଏଇଟା ରେଗୁଲାର ଚାଷ ହେବା ବୋଲି ଆମର ଆଶା ଦିଶୁଛି।
ଆଗରୁ ଗୋଟେ ଥର ଚାଷ ହେଉଥିଲା।
ଗୋଟେ କ୍ରପ୍ ହେଉଥିଲା।
ଡବଲ କ୍ରପ୍ ହେଇପାରବା।
ଏହା ଡବଲ ଚାଷ ହେଇପାରିବ।
ଆଉ କାଣା କାଣା କହିବେ ଚାଷୀ ବାବଦରେ?
ଆଉ ଚାଷୀମାନଙ୍କୁ ବି ମୋର ଅନୁରୋଧ, ସେମାନେ ସହଯୋଗ କରିକି ସମସ୍ତେ ସେ ଲିଫ୍ଟ ପଏଣ୍ଟରେ ସହଯୋଗ କରିକିରି ନିଜ ନିଜର ଭିତରେ ପାଣି ବୁଲାନ୍। ଆଉ ଆମର ଯେଉଁଟା ବାର୍ଷିକ ଇଲେକ୍ଟ୍ରିକ୍ ପଇଠ ଦିଆ ପଡ଼ବା, ମାନେ ଠିକ୍ ହିସାବରେ ଆଦାୟ କରିକିରି ସେଟା ଜମା କରବାର କଥା, ଯଦ୍ୱାରା କି ଆମ ଦୀର୍ଘ ସମୟ ପାଇଁ ଆମ ଲିଫ୍ଟ ପଏଣ୍ଟଟା କାମ ଦେଇପାରବା।
ପରିଚୟ ଦେବେ?
ମୁଇଁ ଗଣପାଲିରେ, ମୋ ନାଁ ସୁମନ୍ତ ଖଣ୍ଡ। ଆମର ଏଠି ଚାଷ ହେବା ଯେନ୍ ଲିଫ୍ଟ ପଏଣ୍ଟରେ, ଆର୍ ଏଠି ଯେନ୍ ହେଲା, ଏଇଟା ଆମେ ବହୁତ ଉପକୃତ ହେମୁ। ଏଥିର୍ଲାଗି ପାଣିର ବହୁତ ଅସୁବିଧା ହଉଥିଲା ଆମର, ଆର୍ ଏ ଲିଫ୍ଟ ପଏଣ୍ଟ ହେଲା, ଆମେ ବହୁତ ଉପକୃତ ହେମୁ ଏଠି।
ତୁମର ଗାଁରେ କେତେ ଖଣ୍ଡେ ଜମିନ ପାଇବା ଏଇଟା ପାଣି?
ହାରାହାରି 30 ଏକର ଜମି ହେଇଯିବା।
ତୁମର ଗାଁଟା ଖାଲି 30 ଏକର ପାଇଯିବା ବୋଲେ ତୁମର ଗାଁ ବାଲେ ପୁରା ଖୁସ୍ ହନ୍?
ପୁରା ଖୁସ୍ ହେ, ଏଥିର୍ ଲାଗି ତ ବହୁତ ଉପକୃତ ହେମୁ ଆମେ।
କାହାକେ ଧନ୍ୟବାଦ ଦେବେ ଏଇଟା?
ଆମେ ଏଇଟା ଆମର MLA ମହୋଦୟକେ ଆମେ ଏଠି ବେଶୀ ଧନ୍ୟବାଦ ଦେମୁ, ତାଙ୍କର ଯେହେତୁ ସହଯୋଗ ଅଛି।
ରାଜେନ୍ଦ୍ର ସାହ, ଟୁନିଆମୁଣ୍ଡା।
ହଁ, ଆଜି ଯେନ୍ ଉଠା ଜଳସେଚନ ପ୍ରକଳ୍ପ ହେଲା, ସେ ବାବଦରେ କେତେ ଉପକୃତ ହେବେ ଚାଷୀ ଆଉ କାଣା କାଣା କହିବେ?
ଆଜ୍ଞା, କିଛି 50 ଏକର ଚାଷ ହେବା ଆଜ୍ଞା। ଆମର ଚେୟାରମ୍ୟାନ୍ ବି ଆସିଥିଲେ, ବ୍ଲକ ଚେୟାରମ୍ୟାନ୍, ଆଉ ଏତେ ମନ୍ତ୍ରୀକି ବି ଆମର ବହୁତ ବହୁତ ମାନେ କେତେ କେତେ ଧନ୍ୟବାଦ। ମନ୍ତ୍ରୀ ବି ବହୁତ ସାହାଯ୍ୟ କରିଛନ୍ତି ଏଥିରେ। ଆଉ ଏଥିଲାଗି ଆମର ଆଡ଼େ ମେଘା ଲିଫ୍ଟ ଲାଗି କେନ୍ସି ଆଡ଼େ ହେନ୍ତା କିଛି ଅସୁବିଧା କିଛି ନାଇଁନ। ସବୁ ପାଣି ବି ବଢ଼ିଆ ଚାଲୁଛେ, ସବୁଆଡ଼େ ବଢ଼ିଆ ଚାଷ ହେଉଛି।
ଚାଷୀମାନେ ଏତେ ଖୁସ୍ ତ ସବୁ?
ଆଜ୍ଞା, ସବୁ ଖୁସ୍।
ଆଜ୍ଞା, ଆପଣ ପରିଚୟ ଦେବେ?
ମୁଇଁ ବ୍ଲକ ଚେୟାରପର୍ସନ ଡୁଙ୍ଗୁରିପାଲି ବେଲାର ସାହୁ।
ଆଜ୍ଞା, ଆଜି ସହଲା ପଞ୍ଚାୟତରେ ଯେନ୍ ଉଠା ଜଳସେଚନ ପ୍ରକଳ୍ପଟା ଉଦ୍ଘାଟନ କଲେ, ଏଇଟା କେତେ ଟଙ୍କାର ପ୍ରକଳ୍ପ ଆଉ କେନ୍ କେନ୍ ଏରିଆ ଆଉ କେତେ ଜମିନ ପାନି ପାଇପାରବା ଆଉ ଚାଷୀ ଉପକୃତ ହେଇପାରିବେ, ଟିକେ କୁହନ୍ତୁ।
ଏଇଟା ଆମର ଓଡ଼ିଶାର ବିଜୁ କୃଷକ ଯୋଜନାରେ ଲିଫ୍ଟ ପଏଣ୍ଟ ଉଠା ଜଳସେଚନ ନାବାର୍ଡ଼ ସହାୟତାରେ ପ୍ରାୟ 24 ଲକ୍ଷ ଟଙ୍କାରେ ଏଇଟା ତିଆରି ସରିଛି। ଆଜି ତାର ଶୁଭ ଉଦ୍ଘାଟନ ଥିଲା। ଏଥିରେ ପ୍ରାୟ 50 ଏକର ଜମି ଚାଷ ହେଇପାରବା। ତିନି ଖଣ୍ଡ ଗାଁର ଲୋକ ଏଥିରେ ଉପକୃତ ହେବେ। ସହଲା, ଗଣପାଲି ଏବଂ ଟୁନିଆମୁଡ଼ାର ପ୍ରାୟ 50 ଏକର ଜମି ଏଥିରେ ଚାଷ ହେବ।